ମୋର ନମସ୍କାର, ପ୍ରଣାମ ଆଣ୍ଡ ଜୟ ଜଗନ୍ନାଥ। ଆପଣମାନେ ଆଶା ଦେଖୁଛନ୍ତି? କିଏ କିଏ ଦେଖୁଛନ୍ତି ପ୍ଲିଜ ହାତ ଟେକନ୍ତୁ। Thank you. ଆଚ୍ଛା, ଆପଣମାନେ ମୋଠୁ କ'ଣ ଆଶା କରୁଛନ୍ତି? ଗୀତ ଲାଗୁଛି ମୋ ଭଏସରୁ ଗୀତ ଭଲ ଗାଇପାରିବି? ଆଚ୍ଛା, ନାଚ କେତେ ଜଣ ଚାହୁଁଛନ୍ତି? ବାପରେ, ନାଚର ଏତେ ଡିମାଣ୍ଡ! ଏପଟେ କେହି ଚାହୁଁନାହାନ୍ତି ବୋଧେ। ଆପଣମାନେ କିଏ ଚାହୁଁଛନ୍ତି? କିଏ କିଏ ଚାହୁଁଛନ୍ତି? ସମସ୍ତେ? ଆଚ୍ଛା, ଠିକ ଅଛି, ଠିକ ଅଛି। କୋଉ ଗୀତରେ ଚାହୁଁଛନ୍ତି ନା ମୁଁ କୋଉ ଗୀତ? କୋଉ ଗୀତ? ଆଉ ଥରେ। ଆଚ୍ଛା, ଠିକ ଅଛି। ମାମୁନି ଧେଇ ଧେଇ ଯେ। ରୁହ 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 ରୁହ। ଆଚ୍ଛା, ମୁଁ ଗୋଟେ ଫାଷ୍ଟରୁ ଗୋଟେ ଟ୍ରାଡିସନାଲ ସଙ୍ଗରେ ନାଚୁଛି, ଠିକ ଅଛି? ଫାଷ୍ଟ ତ ଏତିକି ହିଁ ହବା ଦରକାର। ଦେନ୍ ଶୋ ମାମୁନି ଧେଇ ଧେଇ। Okay, then please play the music.
धीमी धीमी हवा चले, सिली सिली सररा, हले हले बादल तले किए करे इशारा। हो, ओ, हो, हो। धीमी धीमी हवा चले, सिली सिली सररा, हले हले बादल तले किए करे इशारा। धीरे धीरे लागे मते प्रेम तार नियारा, किए मते भला से पाए रे, मोर मन उड़ी जाए रे, मन उड़ी उड़ी जाए रे, मोर मन उड़ी जाए रे, मन उड़ी उड़ी जाए रे।
ଆଖିନି ଟିକେ ଆମକୁ ରସା, ସମ୍ବଲପୁରିଆ ପ୍ୟାର ଟିକେ କର ଭରସା। ଆଖିନି ଟିକେ ଆମକୁ ରସା, ସମ୍ବଲପୁରିଆ ପ୍ୟାର ଟିକେ କର ଭରସା। ଲାଗିଛେ ରେ ଆମକୁ ମୋହନି ନିଶା, ସମ୍ବଲପୁରିଆ ପ୍ୟାର ଟିକେ କର ଭରସା।
ଜାନି ରେ ଇଟା ଲଭ ଜମାନା, କେତେ ପଛି ପଡ଼ିଛନ୍ ମୋର୍ ଦିବାନା।
ନା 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 ନା, ମୁଇଁ ନେଇ ପଡ଼େ ନା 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 ନା। ଆରେ ଆ, ମୁଇଁ ତୋର ଦିବାନା, ନା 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 ନା।
ଆଚ୍ଛା, ସମସ୍ତଙ୍କୁ ଭଲ ଲାଗିଲା ତ? ଆଚ୍ଛା, କେବଳ ଶୁଭୁଛି, ଆଉ ଏପଟେ କାହାକୁ ଭଲ ଲାଗିଲାନି? ଭଲ ଲାଗିଲା? କେତେ ଭଲ ଲାଗିଲା? ବହୁତ ଭଲ। ଆଚ୍ଛା, ଠିକ ଅଛି। ମୁଁ ତ ଏଇଠିକି ଆସିନଥିଲି କେବେ, ଆଉ।
ଦର୍ଶକମାନେ ଏତେ ପ୍ୟାର ସେ ମତେ କହୁଛନ୍ତି ନାଚିବା ଲାଗି, ତ ମୁଁ ତ ଏକା ନାଚିବିନି ନା, ଆପଣମାନେ ସମସ୍ତେ ନାଚିବେ ତ? ନାଚିବେ ତ? ଓକେ ଦେନ୍ ପ୍ଲିଜ ମାମୁନି ଥେଇ ଥେଇ, ଆପଣମାନେ ନାଚିବେ ତ? ସତ କହୁଛନ୍ତି? ଠିକ ଅଛି, ପ୍ଲିଜ ପ୍ଲେ କରନ୍ତୁ।
ନାଚିବ। ଆଜ୍ଞା, ସିଏ କହିଦେବ, ତୁ ଦେଇଦେବୁ। ଏମିତି ହେଲେ ତ ରାତି ପାଇଯିବ। ଆଉ ରହିଯା, ରହିଯା ରଞ୍ଜିତ।
ହ୍ୟାଲୋ।
ନାଚ।
ଧନ୍ୟବାଦ। ବାସ୍, ଜୋରଦାର କରତାଳି ଦିଅନ୍ତୁ। ଏତେ ମାନେ ଆପଣ ଚାହୁଁଛନ୍ତି। ୟା ପରେ ମୁଁ ଅନୁରୋଧ କରିବି ଓଡ଼ିଶାର ବିଶିଷ୍ଟ ହାସ୍ୟ ଅଭିନେତା ଅନନ୍ତ ମିଶ୍ର ମହୋଦୟଙ୍କୁ। ଅନନ୍ତ ଭାଇ, ଅନନ୍ତ ଭାଇଙ୍କୁ ଡାକୁଛି। ଭାଇ ମୋ ସହିତ ସିନେମା କରିଛନ୍ତି, ବହୁତ ବଢ଼ିଆ। ଆମ କଲେଜର ମୋର ସିନିୟର ଭାଇ ଅନନ୍ତ ଭାଇ, ତାଙ୍କଠୁ ଆମେ ବହୁତ ଶିଖିଛୁ। ଭାଇଙ୍କୁ ଆମେ ମଞ୍ଚ ପାଖରେ ପାଇ ଆମେ ବହୁତ ଗର୍ବିତ, କମଳେଶ୍ୱର ଉନ୍ନୟନ କମିଟି ଏବଂ ତଥା ଆମେମାନେ। ଏବଂ ଅନନ୍ତ ଭାଇଙ୍କୁ କହିବି, ସେ ତାଙ୍କର ଦୁଇ ପଦ ଆପଣମାନଙ୍କୁ କହିବେ।
ନମସ୍କାର। ସମସ୍ତ ଗୁରୁଜନମାନଙ୍କୁ ମୋର ବହୁତ ବହୁତ ପ୍ରଣାମ। ସାଙ୍ଗସାଥିମାନଙ୍କୁ ହାର୍ଦ୍ଦିକ ଶୁଭକାମନା, ସାନମାନଙ୍କୁ ସ୍ନେହ। ମୁଁ କିଛି କହିବା ପୂର୍ବରୁ ମୁଁ ବର୍ତ୍ତମାନ ଡାକୁଛି ମୋର ଭାଇ, ବଡ଼ ଭାଇ ବ୍ରଜ ଭାଇଙ୍କୁ। ସିଏ ମୋ ପାଖରେ ଠିଆ ହେଲେ ମୁଁ କିଛି କହିପାରିବି। ଦେଖନ୍ତୁ, ବର୍ତ୍ତମାନ ଭାଇ ଆସୁ ଆସୁ ଆପଣ ଏତେ ଜୋର ତାଳି ମାରିଲେ। ଆଁ? ବ୍ରଜ ଭାଇ କମେଡି କରିବେ ତ? ବାସ୍, ମୁଁ ବର୍ତ୍ତମାନ ଭାଇକି ଦଉଛି ମାଇକ୍। ଭାଇ ବର୍ତ୍ତମାନ କମେଡି ଆରମ୍ଭ କରିବେ। ମୁଁ ଭାଇଙ୍କ ସାଙ୍ଗରେ ଅଛି।
ମୁଁ ଆସିବି, ପରେ ଆସିବି।
ନାଇଁ, କଥା ତା ନୁହଁ। ବୁଝିଲ ବୁଝିଲ କୁଳନନ୍ଦନ, ତମେ ଯୋଉ ସାଙ୍ଗକୁ ଆଣିଥିଲ ନା ଘରକୁ, ତମର ସେ ସାଙ୍ଗ ରାତାରାତି କଳା କନା ବୁଲେଇକି ମୋ ଘରୁ ପଳେଇଲା। ଖାଲି ଖବର କାଗଜ ଖଣ୍ଡକ ଥିଲା ପିନ୍ଧିଛି, ନହେଲେ ବାପା ମା ଆମେ ଦି ଜଣ ସେମିତି ବୁଲୁଥାନ୍ତୁ ସକାଳୁ।
ହଉ ହଉ।
ନାଇଁ, କଥା ହେଉଛି କ'ଣ, ମୁଁ ଆକ୍ଚୁଆଲି କମେଡ଼ି ବେଶୀ କରେନି। ମୁଁ ଏବେ କରୁଛି ଶାନ୍ତି ସିରିଏଲ, ଦେଖୁଛନ୍ତି ଆପଣ ଷ୍ଟାର କିରଣରେ? ଆଉ ମୋତେ ଦେଖିଛନ୍ତି କ'ଣ ମାମୁଁ? ଆଁ, ଦେଖୁଛନ୍ତି ତ? ଆଚ୍ଛା, ସେଇଥିରୁ ଗୋଟିଏ ଡାଇଲଗ୍ କହୁଛି। ମୁଁ ବେଶୀ କିଛି କହୁନି, ବହୁତ ଆମର ଭାଇ ଭଉଣୀମାନେ ଅଛନ୍ତି, ଆହୁରି କହିବେ। କହିଲେ ତ ବହୁତ କିଛି କହିବାକୁ ପଡ଼ିବ। ଭିଣେଇ ଭାଇ, I know, I know everything, ମୋର ସବୁ ମନେ ଅଛି। ତମେ ସେଇ ଲୋକ ଯିଏ ମୋ ଘରକୁ ଯାଇଥିଲେ 40 ବର୍ଷ ତଳେ। 40 ବର୍ଷ ତଳେ ଯେଉଁ ବୋଝ ଆପଣଙ୍କ ମୁଣ୍ଡ ଉପରେ ଆମେ ଦେଇଥିଲୁ, ଏଯାଏଁ ଆପଣ ତାକୁ ମୁଣ୍ଡେଇକି ବୁଲୁଛନ୍ତି। ଆଉ ଗୋଟିଏ ଡାଇଲଗ୍ କହୁଛି। ଆପଣ ଦେଖିଥିବେ ମହାଭାରତ, ଯେଉଁଟା ଆମର ହିନ୍ଦୀରୁ ଓଡ଼ିଆ ହେଇଥିଲା। ସେ ଓଡ଼ିଆର ଶକୁନି ଡାଇଲଗ୍ଟା ମୁଁ କରିଥିଲି, ସେ ହିନ୍ଦୀରେ କରିଥିଲେ ଗୁଫି ପେଣ୍ଟାଲ ମହାଶୟ। ମୁଁ କରିଥିଲି ଓଡ଼ିଆରେ, ସିଏ କରିଥିଲେ, "नहीं भांजे नहीं, हमको कैसे भी हालत में हस्तिना को हमारा करायत करना चाहिए। ମୁଁ ତାକୁ ଓଡ଼ିଆରେ କରିଥିଲି, ନା ଭଣଜା ନା, ବଳେ ବଳେ କୌଶଳେ ହସ୍ତିନାକୁ କାରାୟତ କରିବାକୁ ପଡ଼ିବ ଭଣଜା। ଏଇ ଦେଖ, ଇଏ ପଶା କାଠି ନୁହଁ, ଇଏ ହଉଛନ୍ତି ମୋର ସୈନିକ। କଚେ ପପାର। ହାରିଗଲ, ହାରିଗଲ ଯୁଧିଷ୍ଠିର। ସବୁ ସରିଲା ପରେ ଶେଷରେ ନିଜ ସ୍ତ୍ରୀକୁ ବି ହାରିଦେଲ। ନମସ୍କାର। କହିଲେ ବହୁତ କଥା କହିଥାନ୍ତି, ବହୁତ କିଛି ଘଟିଥାନ୍ତା। ଆସିଲି, ନମସ୍କାର। ବର୍ତ୍ତମାନ
ମୁଁ ବର୍ତ୍ତମାନ ପରେ ପରେ ନିବେଦନ କରୁଛି ଅଭିନେତ୍ରୀ ରାଜଲକ୍ଷ୍ମୀ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ସେ ଆପଣଙ୍କର ମନୋରଞ୍ଜନ କରିବେ। ବହୁ ସିନେମା ଚଳଚ୍ଚିତ୍ର ମୋ ସହିତ ବି ଅଭିନୟ କରିଛନ୍ତି। କେଉଁ ଭୂମିକାରେ ଅଭିନୟ କରିଛନ୍ତି ମୁଁ ଆପଣମାନଙ୍କରେ କହିବିନି, କହିଲେ ଖରାପ ଲାଗିବ।
ନମସ୍କାର, ଜୟ ଜଗନ୍ନାଥ। ଯାହା ହଉ, ଆପଣମାନଙ୍କ ସ୍ନେହ, ପ୍ରେମ, ଭଲ ପାଇବା ଆମକୁ କଟକରୁ ଏଠିକି ଆଣିପାରିଛି, ସେଇଟା ହେଉଛି ବହୁତ ବଡ଼ କଥା। ଡେରିରେ ହଉ ପଛେ ଆମେ ଆସି ପହଞ୍ଚିଛୁ। ମୁଁ ବହୁତ ସମୟ ନେବିନି। ମୁଁ ମୋ ମୁଭି ବି ଏବେ ଗୋଟେ ରିଲିଜ୍ ହେଇଛି, ସେଇଟା ହେଉଛି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ସେଇଟାରେ ମୁଁ ଗୋଟେ ଡାଇଲଗ୍ କହୁଛି। ସଜ ମାଛରେ ପୋକ ପକେଇ ଗୋଟେ ଲୋକକୁ ଦୋଷୀ ସାବ୍ୟସ୍ତ କରିବା ଗୋଟେ କଳା। ହଁ, ଆଉ ନିଜର ପାପକୁ ଲୁଚେଇବାଟା ମଧ୍ୟ ଆଉ ଗୋଟେ କଳା। ଆଉ ସେ ଦୁଇଟି ଯାକ କଳାରେ ମୁଁ ହଉଛି ମାହିର। ଆରେ, ମୋ ଆଖି ବୁଲିନି, ମୋ ନଜର ତମ ଉପରେ ପଡ଼ିନି ବୋଲି ତମେ ହଉଛ ଲକି। ଆଉ ଯୋଉଦିନ ମୋ ନଜର ତମ ଉପରେ ପଡ଼ିବ, ସେଦିନ ତମେ ବଞ୍ଚିବା ଅପେକ୍ଷା ସାରା ମରିଯିବାକୁ ହିଁ ପସନ୍ଦ କରିବ। ରହୁଛି, good bye, thank you. Dance କରିବା, ସମସ୍ତେ ଡାଇଲଗ କହିସାରନ୍ତୁ, ଗୋଟେ ଡ୍ୟାନ୍ସ କରିବା। ଆଚ୍ଛା ନୀରୁ ଭାଇ, ଗୋଟେ ଗୀତ ଲଗେଇଦିଅ, ଡ୍ୟାନ୍ସ କରିଦିଅ। ଗୋଟେ ଗୀତ ଲଗେଇଦିଅ, ଡ୍ୟାନ୍ସ କରିଦିଅ।
ଆଚ୍ଛା, ସେ ଗୋଟେ ଡ୍ୟାନ୍ସ କରିବା ପାଇଁ କ'ଣ ଅଡ଼ିଏନ୍ସ ମାନେ ଡିମାଣ୍ଡ କରୁଛନ୍ତି? କ'ଣ ରାଜଲକ୍ଷ୍ମୀ ଡ୍ୟାନ୍ସ କରିବେ? ହେ, ଏପଟୁ ହଁ ଆସିଲାନି। ଆଉ ମାଲିକ ନାଚିବେ ଆଉ।
ନୀର ଭାଇ ମୋ ସହିତ ନାଚିବେ, କାରଣ ମୋର ସବୁ ମୁଭିରେ ସେ ମୋ ହଜବେଣ୍ଡ ହେଇଛନ୍ତି।
ଏଇଟା ଖୋଲିକି ଏତେବେଳକୁ ମୋ କଥାଟା କହିଦେଲା।
ଭାଉଜ ଅଛନ୍ତି ବୋଲି ମୁଁ ଡରି କହୁନଥିଲି, କାରଣ ସିଆଡ଼େ ଯୋଉ ମାଡ଼ ଆସିବ, କିଏ ସମ୍ଭାଳିବ କିଏ?
କାଇଁ, ତା ମାନେ ତମ ଭିତରେ କିଛି ଅଛି କି? ଭାଉଜକୁ ଡରୁଛ? ତମ ଭିତରେ କିଛି ଅଛି କି?
ହଁ, କିଛି ଅଛି, କିଛି ତ ଅଛି।
ହଉ, ଠିକ ଅଛି, ତାହେଲେ ଲଗା, ଗୋଟେ ଡ୍ୟାନ୍ସ ହେଇଯାଉ। ହଁ, ଲଗା ତାଳି। ମୁଁ ଟିକେ ଅନୁରୋଧ କରିବି, ଅନନ୍ତ ଭାଇ ଆମ ସହିତ ଟିକେ ନାଚିବେ। ଟୋକା ସହିତ ଟିକେ ଛୋଟ ପିଲା ନ ରହିଲେ କ'ଣ ମଜା ଲାଗିବ? ଅନନ୍ତ ଭାଇ ଆମଠୁ ବହୁତ ସାନ। ଆଁ, କିଏ? ହଉ, ତମେ ସେମିତି ଏଇଟା ହବା ବୟସ। ମୁଁ ବି କଲେଜରେ ପଢୁଥିଲେ ଏମିତି ହଉଥିଲି, କିନ୍ତୁ ଏତେ ହବା ଉଚିତ ନୁହଁ ଯାହାକି ଲୋକମାନଙ୍କ ଆଖିକି ଆସିବ। ଭିତରେ ହୁଅ କିନ୍ତୁ ଉପରେ ହୁଅନି। ମୁଁ କହିବା କଥାଟା ମାଇଣ୍ଡ କରିବନି ପିଲେ। ଆମ ଗାଁ ଟୋକା ରଡି ଦେବେ ମଝିଆ ଖଣ୍ଡ ମାଟିଟି, ଆ ରଣପୁର ମାଟି କଳା ମାଟି। ଲଗା ତାଳି। ଆଉ ଲଗା ଗୀତ, ରଞ୍ଜିତ କୁମାର ଗୀତ ଲଗା ମନ ଗୀତ। ହଉ।
ଗୋଟେ ଭଲ ଗୀତ ରାଜଲକ୍ଷ୍ମୀଙ୍କର ଗୀତଟି କିନ୍ତୁ ଚଏସ୍ ହେଲାନି। ଯାଉ, ତାଙ୍କର ଗୋଟେ ଚଏସ୍ ଅଛି।
ଯେହେତୁ ଆମେ ହଜବେଣ୍ଡ ୱାଇଫ୍ ଷ୍ଟେଜ୍ ଉପରକୁ ଆସିଛୁ, ଗୋଟେ ରୋମାଣ୍ଟିକ୍ ସଙ୍ଗ ହବା ଦରକାର ନା ନାହିଁ?
ସେପଟେ ମୋ ସ୍ତ୍ରୀ ବସିଛି, ବାଡ଼େଇ ପକେଇବ ଛାଞ୍ଚୁଣିରେ। ହଁ, ଲଗା ରୋମାଣ୍ଟିକ ସଟ୍। ଏଇଟା ଷ୍ଟେଜରେ, ମୋ ଭିତରେ ନୁହେଁ।
ମୋର ସୁଇଟି ସୁଇଟି ଗାଲି, ହାୟ ଅଣ୍ଟା ଭଙ୍ଗା ଚାଲି, ତୋର ହଟ୍ ଫିଗର ଦେଖି ମୁଁ ଧୀରେ ଧୀରେ ମଲି। ମୋର ସୁଇଟି ସୁଇଟି ଗାଲି, ହାୟ ଅଣ୍ଟା ଭଙ୍ଗା ଚାଲି, ତୋର ହଟ୍ ଫିଗର ଦେଖି ମୁଁ ଧୀରେ ଧୀରେ ମଲି।
ମୋ ଡାର୍ଲିଂ ବାଲା ହିରୋ, ଭାରି ନଖରାମି ତୋର, ବେବି ଡାକି ଦେଲେ ଥରେ ଛାତି ଘୁରି ଯାଏ ମୋର।
ବେବି ଲୋ, ବେବି ଲୋ, ତୁ ବେବି ମୁଁ ତ ହବି ଲୋ। ବେବି ଲୋ, ବେବି ଲୋ, ତୁ ବେବି ମୁଁ ତ ହବି ଲୋ। ଲଙ୍ଗ ଡ୍ରାଇଭ୍ ଯିବା ଆମେ, ବୁଝୁନୁ କାହିଁ, ବୁଝୁନୁ କାହିଁ? ଚାଲି ଯିବା ଆମ ଗାଁକୁ ବୁଲେଟ ନେଇ, ହଁ ବୁଲେଟ ନେଇ, ଗାଁ ଛକରେ ଇନଷ୍ଟା ରିଲ୍ସ କରିବା ଯାଇ, ହଁ କରିବା ଯାଇ।
ହଁ, ଚାଲ ଯିବା ତମ ଗାଁକୁ ବୁଲେଟ ନେଇ, ହଁ ବୁଲେଟ ନେଇ, ଗାଁ ଛକରେ ଇନଷ୍ଟା ରିଲ୍ସ କରିବା ଯାଇ।
ସଙ୍ଗେ ସଙ୍ଗେ ମୁଁ ଅନୁରୋଧ କରିବି।
ବର୍ତ୍ତମାନ ବ୍ରଜ ଭାଇ ଆଉ ସୁଇଟି ମଞ୍ଚ ଉପରକୁ ଆସୁଛନ୍ତି। ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ ଯୋଡ଼ି ଆଣିକି ଆସୁଛୁ, ଇଏ ହେଉଛନ୍ତି ଆମର ସୁଇଟ୍ 15, ଇଏ ଆମର ସୁଇଟ୍ 16। ବର୍ତ୍ତମାନ ଏଇମାନେ ଆପଣଙ୍କୁ ରଙ୍ଗରଲିଆ ଦେଖେଇବେ।
ସେଟା ଗୀତ ନାଚ। ଆରେ ମୋ ଭାଇଟା।
କେତେ ସୁନ୍ଦର କଳା ଯାଇ ଏ ପାଖରେ ମୋ ଠିକଣା।
ଟ୍ୱିଙ୍କଲ ବର୍ତ୍ତମାନ ସୁଇଟି, ବେଳେବେଳେ ନାଁ ଗୁଡ଼ାକ ସବୁ ଏପଟ ସେପଟ ହେଇଯାଏ। ତାଙ୍କ ପାଇଁ ଏକ ଜୋରଦାର କରତାଳି ହଉ।
ସୁଇଟି ଆଉ ବ୍ରଜ ଭାଇ ବର୍ତ୍ତମାନ ନାଚିବେ ଗୁଆ ଘିଅ ଗୁଆ ଘିଅ।
ରେଡି? ଆଗ ଗୋଟେ ନାଚ ହଉ, ଗୁଆ ଘିଅ ଗୁଆ ଘିଅ। ସୁଇଟି ବହୁତ ବଡ଼ ସିନିୟର ଆର୍ଟିଷ୍ଟ, ବ୍ରଜ ଭାଇ ବି ତାଙ୍କ ସମାସ୍କନ୍ଦ ମୋତେ ଲାଗୁଛି, କାରଣ ଆମେ ଯଦି ବ୍ରଜ ଭାଇଙ୍କ ବୟସ କହିବା, ଜୟ ଭାଇଙ୍କ ପରେ ପରେ ବ୍ରଜ ଭାଇ ସିନିୟର, କିନ୍ତୁ ଏ ବୟସ କମିବା ଦରକାର, କଳାକାର ସବୁବେଳେ ୟଙ୍ଗ ନା କ'ଣ? ବ୍ରଜ ଭାଇ କି ସୁଇଟି ଯୋଡ଼ି ଜମିବନି? ଏଇ ଏପଟୁ କେହି ହଁ କଲେନି, ଯୋଡ଼ି ଜମିବନି? ରେଡି?
ଠିକଣା ହଜି ସପନ ରାଇଜେ ବୁଲି।
ଠିକଣା ହଜି।
ସମସ୍ତଙ୍କୁ ମୋର ନମସ୍କାର। ଆଉ ଛୋଟ ଛୋଟ ପିଲାମାନଙ୍କୁ ମୋ ଲଭ୍ you. ଆଉ ବଡ଼ମାନଙ୍କୁ ନୁହଁ, ବଡ଼ମାନଙ୍କୁ ନୁହଁ, ତାଙ୍କମାନଙ୍କୁ ବି ମୋର ନମସ୍କାର। ଏଇ ଗୀତଟା ଶୁଣିଲେ କେମିତି ଲାଗିଲା? ଧନ୍ୟବାଦ, ଧନ୍ୟବାଦ। ଏଇ ଗୀତଟା କଞ୍ଚା ଲଙ୍କା ୱେବ୍ ସିରିଜ୍ର। ଏଇ ଗୀତଟା ଆପଣ ୟୁଟ୍ୟୁବରେ ବି ମାରିଲେ ଦେଖିପାରିବେ। ବହୁତ ବଢ଼ିଆ ଗୀତଟା ହେଇଛି। ଆର ଷ୍ଟୋରିଟା ବି ଗୋଟେ ଫ୍ୟାମିଲି ଟାଇପ୍ର ଷ୍ଟୋରି ହେଇଛି। ସେଇଟା ମୁଁ ପପୁ ଭାଇଙ୍କ ସହିତ କରିଛି। ତାର ଗୋଟେ ଡାଇଲଗ୍ କହୁଛି। ମୁଁ ଗୋଟେ ଗାଉଁଲି ଝିଅ, ତ ପପୁ ଭାଇଙ୍କର ମୋର ମ୍ୟାରେଜ୍ ହେଇପାରୁନି, ଲଭ୍ ଚାଲିଛି, ତ ଗାଁରେ ଆମମାନଙ୍କୁ ସମସ୍ତେ ଖରାପ ଭାବୁଛନ୍ତି। ଆଚ୍ଛା ଶୁଣିଲ, ଭାରି ଖରାପ ଲାଗୁଛି। ଗାଁରେ ଚାଲିଲେ ସବୁ ଲୋକ ଟୁପୁର ଟାପୁର ହେଉଛନ୍ତି। ମୋ ବାପାଙ୍କୁ ବି ଏ ଜିନିଷ ଭଲ ଲାଗୁନି। ତମେ ଗୋଟେ ଚାକିରି କଲେ ଆମମାନଙ୍କ ବାହାଘରଟା ଟିକେ ଜଲ୍ଦି ହେଇପାରିବ। କ'ଣ କହୁଛ ତମେ? ତମ ବାପା ବି ଆଜି ଆସିକି ମୋ ବାପାଙ୍କ ସହିତ କଥା ହେଇଥିଲେ, କିନ୍ତୁ ତମେ ଯେପର୍ଯ୍ୟନ୍ତ ଚାକିରି ଗୋଟେ ନ କରିନଥିବ, ସେ ପର୍ଯ୍ୟନ୍ତ ବାହାଘର କେମିତି ସମ୍ଭବ ହେଇପାରିବ? ଆଚ୍ଛା ହଉ, ଠିକ୍ ଅଛି, ତମେ ଚାକିରି କରିବନି ତ?
ଗୋଟେ କାମ କରୁନ, ତମ ବାପାଙ୍କର ଯୋଉ ଲୁଗା ଦୋକାନ ଅଛି, ତମେ ସେଇଠି ବସିଯାଅ, ଗୋଟେ ଚଢ଼ି ଫଢ଼ି ବେପାର କର, ସେଇଟା ଭଲ ହବ। ଯଦି ତମେ ଚାକିରି ପାଇଁ ବାହାରକୁ ପଳେଇବ, ସେଇଠି ଗୋଟେ ସୁନ୍ଦରୀ ଝିଅ ଦେଖିକି ତାକୁ ପୁଣି ଭଲ ପାଇବ ଆଉ ବାହା ହେଇକି ଛୁଆ ପିଲା କରିବ। ଆଉ ଯେତେବେଳେ ତମ ସୁନ୍ଦରୀ ଝିଅ ସୁନ୍ଦରୀ ସ୍ତ୍ରୀକୁ ନେଇକି ଆସୁଥିବ ଆଉ ବସ୍ ଷ୍ଟାଣ୍ଡରେ ଓହ୍ଲେଇବ, ତମେ ସେଇଠି ମୋତେ ଦେଖିବ, ମୁଁ ବି ଗୋଟେ ଛୋଟ ଛୁଆଟା ଧରିକି ଠିଆ ହେଇଥିବି, ଆଉ ସେ ଛୋଟ ଛୁଆ ଯାଇକି ତମକୁ ମାମୁଁ ବୋଲି ଡାକିକି ଜୁହାର ହବ। କହିଲ ସେଇଟା କେମିତି ଲାଗିବ ତମକୁ? ସେଥିପାଇଁ କହୁଛି, ତମେ ଜଲ୍ଦି ଗୋଟେ ଚାକିରି କର ଆଉ ଆମ ବାହାଘରଟା ଜଲ୍ଦି ହେଇଯିବ। ନା ନା, ମୋର ଏବେ ବାହାଘର ହେଇନି, ମୁଁ ବହୁତ ଛୋଟ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ସେମିତି ଭଲରେ ରୁହନ୍ତୁ। ଆହୁରି ବି ବହୁତ ଗୁଡ଼ାଏ କଳାକାର ସବୁ ଅଛନ୍ତି, ମୋର ବଡ଼ ଭାଇମାନେ ବି ସବୁ ଅଛନ୍ତି, ଅପାମାନେ ଅଛନ୍ତି, ସେମାନେ ବି ବହୁତ ସାରା ଆପଣମାନଙ୍କ ସହିତ କଥା ହେବେ, ଡାଇଲଗ୍ କହିବେ, ଗୀତ କହିବେ।
ମୁଁ ଅନୁରୋଧ କରିବି, ମଝିରେ ଗୋଟେ ଆର୍ଟିଷ୍ଟମାନଙ୍କର ବ୍ରେକ୍ ଭିତରେ ଆମର ଅନୁଷ୍ଠାନକୁ ଆଜି ଆସିଛନ୍ତି ଏବଂ ଯିଏକି ସ୍ୱାସ୍ଥ୍ୟ ସେବାରେ ଚାରି ଓଡ଼ିଶାରେ ବହୁତ ଜାଗାରେ କରୁଛନ୍ତି, ସଞ୍ଜୟ ସାର୍। ସଞ୍ଜୟ ସାର୍, ମୁଁ ସଞ୍ଜୟ ସାର୍ଙ୍କୁ ଅନୁରୋଧ କରିବି, ଦୟାକରି ମଞ୍ଚ ଉପରକୁ ଆସି ଆମକୁ ଦୁଇ ପଦ ଆଶୀର୍ବାଦନ ଦେବେ, ଯିଏକି ମଞ୍ଚରେ ମୁଁ ତାଙ୍କୁ ଅନୁରୋଧ କରୁଛି।
ସମସ୍ତଙ୍କୁ ମୋର ନମସ୍କାର। ବାବା କମଳେଶ୍ୱର ରାସ ମହୋତ୍ସବର ସମସ୍ତ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମା ଭଉଣୀ ଗୁରୁଜନମାନଙ୍କୁ ମୋର ନମସ୍କାର।